ଅଲଗା ରାସ୍ତା ବାଛିଛନ୍ତି, ସମସ୍ୟା ତ ଆସିବ। ହୁଏତ ଭିଡ଼ ଭିତରେ ଥିଲେ ଆପଣଙ୍କ ସାଥ ସମସ୍ତେ ଦେଇଥାନ୍ତି, କିନ୍ତୁ ବର୍ତ୍ତମାନ ଆପଣଙ୍କ ସାଥିରେ କେହି ବି ନାହାନ୍ତି। କିନ୍ତୁ ଗୋଟିଏ କଥା, ଯେତେ ବି ସମସ୍ୟା ଆସୁନା କାହିଁକି, ନିଜ ହିସାବରେ ନିଜ ଅନୁସାରେ ଆପଣ ଆଗକୁ ବଢ଼ନ୍ତୁ। କାରଣ ଲୋକଙ୍କର କ'ଣ ଅଟେ, ଲୋକ ତ ପାଣିପାଗ ପରି ବଦଳିଥାନ୍ତି। ଯେଉଁ ଲୋକମାନେ ଆପଣଙ୍କର ବର୍ତ୍ତମାନ ପଛପଟେ ନିନ୍ଦା କରୁଛନ୍ତି, ସେଇମାନେ ହିଁ ଆପଣଙ୍କ ସଫଳତା ପରେ ଆପଣଙ୍କର ପଛରେ ଆପଣଙ୍କର ପ୍ରଶଂସା କରିବେ। ତେଣୁ କାହା ମୁଖକୁ ଦେଖିକି ଆପଣ ନିଜର ରାସ୍ତା ବଦଳନ୍ତୁ ନାହିଁ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ 2025 ମସିହାରେ ବି ଆପଣଙ୍କୁ ସାଥିରେ ଥିଲି ଏବଂ 2026 ମସିହାରେ ବି ଆପଣଙ୍କ ସାଥିରେ ଅଛି। କେମିତି ମୋର ଚ୍ୟାନେଲର ଗୋଟିଏ ଉଦ୍ଦେଶ୍ୟ, କେମିତି ଆପଣ ନିଜ ଜୀବନରେ ସଫଳତା ପାଆନ୍ତୁ। ସଫଳତା ମାନେ କ'ଣ ଗୋଟେ ହାସିଲ କରିନେବା ନୁହେଁ, ସଫଳତାର ଅନ୍ୟ ରିଜନ୍ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ସେମିତି ହିଁ ଜାଣିବା 2026ର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ କ'ଣ ଅଟେ, କେମିତି ରହିବ ଟୋଟାଲ ବର୍ଷ, ଆପଣଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ମୁଁ ଆପଣଙ୍କୁ କହିକି ଯିବି। ତ ପ୍ରିୟ ଦର୍ଶକ ବନ୍ଧୁ, କେମିତି ରହିଛି ଆପଣଙ୍କର 2026 ମସିହା ଏରୁ ଜେଡ୍ ତକ୍ କ'ଣ ହେବ ଆପଣଙ୍କ ସହିତ, ଡିଟେଲ୍ସ ମୁଁ କହିବି। ଅମିୟ ରଞ୍ଜନ ଦାସ ଆପଣଙ୍କ ସାଥିରେ ଅଛି। ଚାଲନ୍ତୁ ଭିଡ଼ିଓକୁ ବିନା ବିଳମ୍ବରେ ଆରମ୍ଭ କରିବା। ପୁଣି ଥରେ 2026ର ଆରମ୍ଭରୁ ପୁଣି ଥରେ ସେଇ କଥା କହିବି, ମୋର ପ୍ରିୟ ପ୍ରଭୁଙ୍କର ନାମ କମେଣ୍ଟ ବକ୍ସରେ ଥରୁଟିଏ ଲେଖିଦିଅନ୍ତୁ। ବର୍ଷର ଆରମ୍ଭରୁ କମେଣ୍ଟରେ ଲେଖିଦିଅନ୍ତୁ ରାଧେ ରାଧେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ରୂପରେ ଆପଣ ବନ୍ଧୁବର୍ଗଙ୍କ ପାଖକୁ ମଧ୍ୟ ଏହି ଭିଡ଼ିଓଟି ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବୃଷ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କୁ କହିବି, 2026 ମସିହା ସମସ୍ୟା ତ 2025ରେ ବି ଥିଲା ଏବଂ 2026ରେ ବି ଅଛି, କିନ୍ତୁ ନିର୍ଭର ଆପଣଙ୍କ ଉପରେ କରୁଛି। ଯେମିତି 2025 ମସିହାର ସମସ୍ୟାକୁ ମୁଣ୍ଡ ଉପରେ ନେଇକି ଆପଣ 2025 ମସିହା କଟେଇଛନ୍ତି, ସେହିପରି 2026 ମସିହା ବି କରିବେ କି ନା ଯେଉଁ ଜିନିଷ ଆପଣଙ୍କୁ ମିଳିବ ସେଇ ଜିନିଷ ଉପରେ ଆପଣ ଲାଗିକି ସମସ୍ୟାକୁ କେରିକି ତା ଉପରେ ଫୋକସ୍ କରିବେ? କ'ଣ କରିବେ? ଏମିତି କରିବେ କି? ଧ୍ୟାନ ରଖନ୍ତୁ ମୁଁ କ'ଣ କହୁଛି ଆପଣଙ୍କୁ। 2026 ମସିହାରେ କ'ଣ ହେବାର ଅଛି ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ମୁଁ ଆପଣଙ୍କୁ କହୁଛି, ଧ୍ୟାନ ରଖନ୍ତୁ। ଯେଉଁ ଜିନିଷ କ'ଣ କହୁଛି, ଏଇ 10 ମିନିଟ୍, ଏଇ 15 ମିନିଟ୍ ଆପଣ କେବଳ ମୁଁ ଯାହା କହୁଛି ତାହା ଧ୍ୟାନ ଦେଇକି ଶୁଣିବା ଦରକାର। ଆପଣ 2026 ମସିହାର ଟୋଟାଲ ଚାର୍ଟ, ଟୋଟାଲ ଡାଇରେକ୍ସନ ମୁଁ ଆପଣଙ୍କୁ ବତେଇ ଦେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆରମ୍ଭ କରିବା। 2026 ମସିହା ଅତି ସରଳ ଭାବରେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ଆରମ୍ଭ କରିବା। 2026 ମସିହାର ମେନ୍ ମୋଟିଭ କ'ଣ, ମୁଖ୍ୟ ଲାଇନ୍ କ'ଣ, ଯାହା ଆପଣଙ୍କ ଉପରେ ବୃଷ ରାଶିର ଜନ୍ମଜାତକ ବ୍ୟକ୍ତି ଉପରେ ଆପଣ ଫିଟ୍ ଆସିବ। ଯେଉଁ ଚାର୍ଟଟି ମୁଁ ଦେଖୁଛି ତାହା ଆପଣ ବି ଦେଖୁଛନ୍ତି ଏବଂ ସେଇ ଚାର୍ଟରୁ ମୁଁ ଆପଣଙ୍କୁ କହୁଛି, 2026 ମସିହାର ଗୋଟିଏ ଲାଇନ୍ ଆପଣଙ୍କ ପାଇଁ ନିଶ୍ଚୟ କହିବି, ହାର୍ଡ ୱାର୍କ ନୁହେଁ, ସ୍ମାର୍ଟ ୱାର୍କ। କ୍ୟାରିୟର ପାଇଁ ଗୋଟେ କଥା ନିଶ୍ଚୟ ଆପଣଙ୍କୁ କହିବି, ହାର୍ଡ ୱାର୍କ ନୁହେଁ, ସ୍ମାର୍ଟ ୱାର୍କ ଆପଣ ଆପ୍ଲାଏ କରନ୍ତୁ। ହାର୍ଡ ୱାର୍କ ମାନେ କ'ଣ? ପରିଶ୍ରମ ଅଧିକ କରିବା, କିନ୍ତୁ ସ୍ମାର୍ଟ ୱାର୍କ କମ୍ ପରିଶ୍ରମରେ ଦିମାଗ ଅଧିକ ଖର୍ଚ୍ଚ କରିବା। ତ ଦଶମରେ ରାହୁ ଅଛନ୍ତି, ଦେଖିପାରୁଥିବେ, ଏବଂ ଏହି ଦଶମସ୍ଥ ରାହୁ ଗୋଟେ କଥା ଆପଣଙ୍କୁ କହୁଛନ୍ତି, କାମରେ ବର୍ତ୍ତମାନ 2026 ମସିହାରେ କ୍ୟାରିୟର ବା କାମ, ଆପଣ ଯେଉଁ ଫିଲ୍ଡରେ ଅଛନ୍ତି, ଚାକିରି କରନ୍ତୁ ବା ବ୍ୟବସାୟ କରନ୍ତୁ ବା ଯାହା ବି କରନ୍ତୁ, ଆପଣଙ୍କ ପରି ଟକ୍କର ଦେବା ଲୋକ କେହି ନାହାନ୍ତି। କିପରି, କାହିଁକି? ଯଦି ମୁଣ୍ଡ ଆପ୍ଲାଏ କରିଲେ, କାରଣ ରାହୁ ସେଠାରେ ବସିଛନ୍ତି। ଏବଂ ରାହୁ କିଏ? ରାହୁକୁ ଯଦି ପଜିଟିଭଲି ଆପଣ ଆପ୍ଲାଏ କରିବେ ନା, ରାହୁ ପରି ଦିମାଗ ଆପଣଙ୍କୁ କେହି ବି ଦେଇପାରିବେ ନାହିଁ, ରାହୁ ପରି ମାଇଣ୍ଡ ଆପଣଙ୍କୁ କେହି ବି ଦେଇପାରିବେ ନାହିଁ। ଶତ୍ରୁକୁ କିପରି ପଛକୁ ଠେଲିକି ନିଜକୁ ଆଗକୁ ବଢ଼ିବାର ଅଛି, ସେଇ ଦିମାଗ କେବଳ ଆପଣଙ୍କୁ ରାହୁ ଦେଇପାରିବେ। ଟଫ୍ କିପରି ଆସିବାର ଅଛି ଟଫ୍ ଲିଷ୍ଟରେ, ସେଇ ଦିମାଗ କେବଳ ଆପଣଙ୍କୁ ରାହୁ ଦେଇପାରିବେ। ତ 2026 ମସିହାରେ ଆପଣ ବ୍ୟବସାୟ କରନ୍ତୁ ନା ଚାକିରି କରନ୍ତୁ, ଯାହା କିଛି ବି କରନ୍ତୁ, ତାହା ମୁଁ କହିବି ଅଲଗା କଥା, କିନ୍ତୁ ଯାହା କିଛି ବି କରନ୍ତୁ, ରାହୁଙ୍କର ମାଇଣ୍ଡ ଆପ୍ଲାଏ କରନ୍ତୁ। ଆପଣଙ୍କୁ ଆଇଡ଼ିଆ ତ ବହୁତ ଗୁଡ଼ିଏ ଆସିବ, କିନ୍ତୁ ଆପଣ ତାକୁ ଆପ୍ଲାଏ କରିବାଟା ଟିକେ ମୁସ୍କିଲ ହୋଇଯିବ। ଆପଣ ଦେଖିବେ ବହୁତ କିଛି ଆଇଡ଼ିଆ ଆସୁଛି, ଏଇ ଜିନିଷ କରିଲେ କେମିତି ହେବ, ଗୋଟେ ନୂଆ କିଛି ଧାରା ଆପଣଙ୍କୁ ମିଳିଯିବ, କିନ୍ତୁ ତାହା ଆପ୍ଲାଏ କରୁ କରୁ ଆପଣଙ୍କୁ ବର୍ଷ ସରିଯିବ। ଏମିତି ନ ହଉ, ମୋ କହିବା ମାନେ ଏମିତି ନ ହଉ କି ସେ ଆଇଡ଼ିଆଟା ଆଇଡ଼ିଆ ହୋଇକି ରହିଯାଉ। ତ ଆଇଡ଼ିଆ ଗୁଡ଼ିକୁ ଆପ୍ଲାଏ କରନ୍ତୁ, ଚାରୋଟିରେ ଫେଲ୍ ହେବେ, କିନ୍ତୁ 5 ନମ୍ବର ଯେଉଁ ସକ୍ସେସ୍ ପାଇବେ ନା, ସେଇ ଆପଣଙ୍କ ପଛପଟେ ଯେଉଁ ନିନ୍ଦା କରିଥିବା ଲୋକ ଆପଣଙ୍କ ସାମ୍ନାକୁ ଆସିକି ପ୍ରଶଂସା କରିବେ। ତେବେ ଚିନ୍ତା କରନ୍ତୁନି, ଲୋକଙ୍କର କଥାକୁ ଚିନ୍ତା କରନ୍ତୁନି। ତ 2026 ପାଇଁ ଗୋଟେ କଥା ଧ୍ୟାନ ରଖନ୍ତୁ, ହାର୍ଡୱାର୍କ ନୁହେଁ, ସ୍ମାର୍ଟ ୱାର୍କ। ଯେଉଁ ଆଇଡ଼ିଆ ମୁଣ୍ଡରେ ରଖିଛନ୍ତି ତାକୁ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବାର ସମୟ 2026। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ କଥା ନିହାତି ଲେଖିକି ରଖନ୍ତୁ, ଏହି ବର୍ଷ ଆପଣଙ୍କ ଧନାଗମନର ମାର୍ଗ ଦେଖାଯାଉଛି, ଧନ ଆଗମନର ରାସ୍ତା, କିନ୍ତୁ ତାଲା ପଡ଼ିଛି। ତ ଆପଣଙ୍କୁ କିଛି ଲକ୍ ଖୋଲିବାକୁ ପଡ଼ିବ। କ'ଣ? ସେଠାରେ ଶନି ଅଛନ୍ତି, ଏକାଦଶରେ ଶନି ଅଛନ୍ତି। ତ ଶନି କହିବେ ସ୍ଲୋଲି ସ୍ଲୋଲି, ଏବଂ ସେଟାକୁ ଜୁନ୍ ପରେ ଦେବଗୁରୁ ବୃହସ୍ପତି ଉଚ୍ଚ ରାଶିକୁ ଯାଉଛନ୍ତି, ଏକାଦଶର ମାଲିକ। ତ ପାଖାପାଖି ଜୁନ୍ ପରେ ଆପଣଙ୍କର ହାଫ୍ ଅଫ୍ ଇୟର୍ ପରେ, ପାଖାପାଖି ଯଦି ବର୍ଷକୁ ଦୁଇ ଭାଗରେ ଭାଗ କରିବା, ଦ୍ୱିତୀୟ ଭାଗରେ ଆପଣଙ୍କ ଧନାଗମନର ରାସ୍ତା ଦେଖାଯାଉଛି। ଏବଂ ଏହି ଧନାଗମନ ଆପଣ ଫାଷ୍ଟ ଭାଗରେ ଯେତିକି ପରିଶ୍ରମ କରିଥିବେ, ଯେତିକି କଡ଼ା ମେହନତ କରିଥିବେ, ତାହା ପ୍ରଥମ ଭାଗରେ ଆପଣଙ୍କୁ ମିଳିବନି, ଦ୍ୱିତୀୟ ଭାଗରେ ହିଁ ମିଳିବ। ଏବଂ ଦ୍ୱିତୀୟ ଭାଗରେ ସବୁ କିଛିକୁ ମିଳିକି ଆପଣଙ୍କୁ ଧନାଗମନ। ତ ପ୍ରଥମ ଭାଗରେ ଯଦି ଆପଣ ହତାଶ ହେଉଛନ୍ତି, ମୁଁ ପରିଶ୍ରମ କରୁଛି କିନ୍ତୁ ମିଳୁନି, ତେବେ ଚିନ୍ତା କରନ୍ତୁନି, ଆପଣଙ୍କୁ ମିଳିବ, ନିହାତି ମିଳିବ। କିନ୍ତୁ ଗୋଟେ କଥା, 2026 ପାଇଁ ଆଉ ଗୋଟେ ଲାଇନ୍ ଆପଣଙ୍କୁ ପାଇଁ କହିବି, ସାରା ବର୍ଷ ଆପଣ ମନେ ରଖିବା ଦରକାର। କ'ଣ? ଶନି ତୃତୀୟ ଦୃଷ୍ଟିରେ ଆପଣଙ୍କ ଜନ୍ମସ୍ଥାନକୁ ଦେଖୁଛନ୍ତି। ତ ଗୋଟେ କଥା ଆପଣଙ୍କୁ ନିଶ୍ଚୟ ଲେଖିକି ରଖନ୍ତୁ, ଏହି ବର୍ଷ ଟିକେ ଆଳସ୍ୟ ଠାରୁ ଦୂରେଇ ରହନ୍ତୁ, କାରଣ ମୁଁ ଦେଖୁଛି ଆଳସ୍ୟ ଆପଣଙ୍କୁ ଟାଣିବା, ନିଜ ଆଡ଼କୁ ଟାଣିବା ମୁଖରେ ଅଛି। ଶନିଙ୍କ ତୃତୀୟ ଦୃଷ୍ଟି ଆଳସ୍ୟ ଆପଣଙ୍କୁ ଟାଣିବ। ଯେତିକି ଆକ୍ଟିଭ ରହିବେ, କାଲି କାଲି କରିବି, କାଲି ନୁହେଁ, କାଲି କରିବାର ଆବଶ୍ୟକତା ନାହିଁ, ଆଜି ହିଁ, କାଲି କିଏ ଦେଖିନି, ଆଜି ହିଁ କରିବି, ଏବେ ହିଁ କରିବି। ଏଇ ଥିଓରି ଯେତେବେଳେ ଆପଣ ଆପ୍ଲାଏ କରିବେ ନିଜ ଲାଇଫରେ, ଆପଣଙ୍କ ପାଖକୁ ସମସ୍ୟା ଆସିବନି। ସମସ୍ୟା ତ ଆସିବ, ଧୀରେ ଧୀରେ ନୂଆ ଇମ୍ପ୍ରୁଭମେଣ୍ଟ, ନୂଆ ନୂଆ ଉନ୍ନତି ବି ଆସିବ। ତ ଆଚ୍ଛା, ଧନାଗମନର ମାର୍ଗ ଆପଣଙ୍କୁ କହିଦେଉଛି। ଶନିଙ୍କ ଏକାଦଶରେ ବସିଛନ୍ତି ଏବଂ ଦ୍ୱିତୀୟ ଭାଗରେ, ବର୍ଷର ଦ୍ୱିତୀୟ ଭାଗରେ ଧନାଗମନର ମାର୍ଗ ମୋତେ ଦେଖାଯାଉଛି। ତ ଏହି ବର୍ଷ ଏକାଦଶରେ ଶନି ଅଛନ୍ତି ଏବଂ ଏକାଦଶାଧିପତି ବୃହସ୍ପତି, ଯିଏକି ଧର୍ମର ଗ୍ରହ, ସେ ତୃତୀୟ ଭାଗକୁ, ଉଚ୍ଚ ରାଶିକୁ ଆସୁଛନ୍ତି। ତ ଗୋଟେ କଥା ନିଶ୍ଚୟ କହିବି, ଧନାଗମନର ମାର୍ଗ ଆପଣଙ୍କୁ କହୁଛି। ଏ ବର୍ଷ ଆପଣ ଧର୍ମ କାର୍ଯ୍ୟରେ, ଶୁଭ କାର୍ଯ୍ୟରେ, ସାହାଯ୍ୟ କାର୍ଯ୍ୟରେ ଯେତିକି ଟଙ୍କା ବ୍ୟୟ କରିବେ, ତାଠାରୁ ଅଧିକ ଆପଣ ପାଇବେ। କାହାକୁ କିଛି ସାହାଯ୍ୟ କରୁଛନ୍ତି, ଯଦି ଆପଣଙ୍କୁ ମୌକା ମିଳୁଛି, ଯଦି ଆପଣଙ୍କୁ ସୁଯୋଗ ମିଳୁଛି, ଆପଣ ହାତ ଛଡ଼ା କରନ୍ତୁନି। କାହାକୁ କିଛି ସାହାଯ୍ୟ କର ଯଥାଶକ୍ତି କୌଣସି ଧର୍ମ କାର୍ଯ୍ୟରେ କିଛି କିଛି ଦାନ କରିଦିଅନ୍ତୁ। ସେଇ ଜିନିଷ ରିଟର୍ନ ହୋଇକି ଆପଣଙ୍କ ପାଖକୁ ନିଶ୍ଚୟ ଦ୍ୱିତୀୟ ଭାଗରେ, ବର୍ଷର ପ୍ରଥମ ଭାଗରେ ଆପଣ ଯାହା କିଛି କରିଥିବେ ପାଇବେନି, କିନ୍ତୁ ଦ୍ୱିତୀୟ ଭାଗରେ ତାହା ସବୁ କିଛିକୁ ମିଶେଇକି ଆପଣଙ୍କ ପାଖକୁ ନିଶ୍ଚୟ ଆସିବ। ପ୍ରିୟ ଦର୍ଶକ ବନ୍ଧୁ, ବୈବାହିକ ଜୀବନକୁ ନେଇକି ବିଚାର କରିବା, ବୈବାହିକ ଜୀବନ କ୍ଷେତ୍ରରେ ଅଷ୍ଟମ ରାଶି ଅଛି, ମଙ୍ଗଳଙ୍କ ରାଶି, ଏବଂ ଏହା ରବିଙ୍କର ବର୍ଷ ଅଟେ, ସିଂହ, ଯାହାକି ସିଂହ ରାଶିର ଅଧିପତି। ଏବଂ ମୁଁ ଦେଖୁଛି ହାଫ୍ ଅଫ୍ ଇୟର ପରେ ଯେତେବେଳେ ବୃହସ୍ପତି ଚତୁର୍ଥ ରାଶିକୁ ଆସୁଛନ୍ତି, ତେବେ ବୈବାହିକ ଜୀବନ ଭାବକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତ ଗୋଟେ କଥା, ବୃଷ ରାଶିର ଯେତିକି ଜନ୍ମଜାତକ ବ୍ୟକ୍ତିମାନେ ଅବିବାହିତ ଅଛନ୍ତି ଏବଂ ବୟସ ମଧ୍ୟ ହୋଇସାରିଛି, ଯେମିତି ନୁହେଁ କି ଛୋଟରୁ ବଡ଼ ପର୍ଯ୍ୟନ୍ତ ନୁହେଁ, ଯାହାଙ୍କର ବୟସ ହୋଇସାରିଛି ଏବଂ ବିବାହର ଭଲ ସୁଯୋଗ ମଧ୍ୟ ଜନ୍ମଜାତକରେ ଅଛି, ଭଲ ସମୟ ଚାଲିଛି, କୌଣସି ଦୋଷ ନାହିଁ, ସେଇମାନଙ୍କର ହାଫ୍ ଅଫ୍ ଇୟର୍ ପରେ, ମୁଁ କ'ଣ କହିଲି, ଟୋଟାଲ ଲାଇନ୍ଟାକୁ ମନେ ରଖନ୍ତୁ। ମୁଁ କ'ଣ କହିଲି? ମୁଁ କେବଳ କହିଦେଲି 2026 ମସିହାର ହାଫ୍ ଅଫ୍ ଇୟର୍ ପରେ ବିବାହର ସୁଯୋଗ ବନୁଛି, ତାହା ଅଧା ଲାଇନ୍ ହେଲା। ମୁଁ କ'ଣ କହିଲି? ଯେଉଁମାନଙ୍କ ଜନ୍ମଜାତକରେ କୌଣସି ଦୋଷ ନାହିଁ, ଯଦି ଦୋଷ ଅଛି ତାର ଉପାୟ କରନ୍ତୁ। ପାଣି ବର୍ଷୁଛି, ଛତା ଧରନ୍ତୁ, ନହେଲେ ଭିଜିଯିବେ। ଦୋଷ ଅଛି, କିଛି ଉପାୟ କରନ୍ତୁ। ତ ଯଦି ଜନ୍ମଜାତକରେ କିଛି ଦୋଷ ନାହିଁ, ଠିକ୍ ଯୋଗ ବନୁଛି ଏବଂ ବିବାହର ବୟସ ମଧ୍ୟ ହୋଇସାରିଛି, ସେଇମାନଙ୍କର ବିବାହ 2026 ମସିହାରେ ହାଫ୍ ଅଫ୍ ଇୟର୍ ପରେ ସୁଯୋଗ ମୁଁ ଦେଖିବା ପାଇଁ ପାଉଛି। ତୃତୀୟତଃ ଲଭ୍ ଲାଇଫ୍ ଉପରେ ଯଦି ବିଚାର କରିବା, ପ୍ରେମ ସମ୍ପର୍କ ଉପରେ, ତ ପ୍ରେମ ସମ୍ପର୍କ ଉପରେ ଯଦି ବିଚାର କରିବା, ଲଭ୍ ଲାଇଫ୍ କ୍ଷେତ୍ରକୁ ଶନିଙ୍କର ଦୃଷ୍ଟି ପଡ଼ୁଛି। ତେବେ ଗୋଟେ କଥା ଆପଣଙ୍କୁ ନିଶ୍ଚୟ କହିବି, ଏହି ବର୍ଷ ଆପଣଙ୍କ ପ୍ରେମକୁ ନେଇକି, ଲଭ୍ ଲାଇଫ୍କୁ ନେଇକି ଭାରି ପରୀକ୍ଷା, ଅଗ୍ନି ପରୀକ୍ଷା ଯାହାକି କୁହାଯାଏ, ଅଗ୍ନି ପରୀକ୍ଷାର ସମୟଟିଏ। ମୁଁ ହସିକି କହୁଛି, ମାନେ ଆପଣ ସେତିକି ମଜାକରେ ନେବେନି, ବହୁତ ସିରିୟସ୍ କଥା, ବହୁତ ସିରିୟସ୍ କଥା ଅଗ୍ନି ପରୀକ୍ଷାର ସମୟଟି। କାରଣ ଶନିଙ୍କ ଦୃଷ୍ଟି ଯେଉଁ ପଡ଼ିବ ନା, ଶନି କିଏ ଅଟନ୍ତି? ଶନି ପରୀକ୍ଷକ ଅଟନ୍ତି। ଏତିକି ସହଜରେ ଆପଣଙ୍କୁ ଛାଡ଼ିବେନି। ଯଦି ଆପଣ ଏମିତି ଟାଇମ୍ ପାସ୍ ଇଏ କରୁଛନ୍ତି ତ ତାହା ଅଲଗା କଥା, ଆପଣ ଭାଙ୍ଗିବେ। କିନ୍ତୁ ଯଦି ଆପଣ ସତ୍ୟ ମାର୍ଗରେ ଅଛନ୍ତି, ନିଶ୍ଚୟ ଆପଣ ଆଗକୁ ବଢ଼ିପାରିବେ। ସମସ୍ୟା ଆସିବ, କିନ୍ତୁ ତାକୁ ନିପଟେଇକି ଆପଣ ଆଗକୁ ବଢ଼ିବେ। ତେବେ 2025, 2026 ମସିହା ପ୍ରେମ ସମ୍ପର୍କ ପାଇଁ ମାନେ ଏହି ସମୟରେ ଅନେକ ବୃଷ ରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କର ବିଚ୍ଛେଦ ମଧ୍ୟ ହେବ, ଅନେକ ବିଚ୍ଛେଦ ମଧ୍ୟ ହେବ, ଅନେକ ଝଗଡ଼ା ମଧ୍ୟ ହେବ। କିନ୍ତୁ ଯେଉଁମାନେ ସଚ୍ଚୋଟରେ ଅଛନ୍ତି, ଯେଉଁମାନଙ୍କର ହୃଦୟ ପବିତ୍ର ଅଛି, ନିର୍ମଳ ଅଛି, ଲୋୟଲ ଅଛନ୍ତି, ସେମାନେ ହିଁ ଆଗକୁ ଟିକି ପାରିବେ। ତୃତୀୟ କଥା, ଆଗକୁ ବଢ଼ିବା, ଏଜୁକେସନ୍, ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ କହିବି 2026 ମସିହା କେମିତି ରହିଛି। 2026 ମସିହାର ଶନିଙ୍କ ଦୃଷ୍ଟି ଆପଣଙ୍କୁ ଆଳସ୍ୟ ଆଡ଼କୁ ଟାଣି ନେବ, ଆଳସ୍ୟ ଆଡ଼କୁ। ଯେମିତି କହିଲି ଫାର୍ଷ୍ଟ ଲାଇନ୍, କାଲି କରିବି ନୁହେଁ ଆଜି କରିବି, କାଲି ପଢ଼ିବି ନୁହେଁ ଆଜି ପଢ଼ିବି, ଏବେ ହିଁ ପଢ଼ିବି।
ଗୋଟେ ଥିଓରି ଅଛି, ମୁଁ ନାଁଟା ଭୁଲିଯାଇଛି। ଜଣେ ଏମିତି ବ୍ୟକ୍ତି ଅଛନ୍ତି, ଥିଲେ, ଯେଉଁ ସମୟରେ ପ୍ରତ୍ୟେକ ଦିନ ସେ 10 କିଲୋମିଟର ଦୌଡ଼ନ୍ତି ଏବଂ ଯେଉଁଦିନ ତାଙ୍କର ମନ ଲାଗିନାହିଁ କିମ୍ବା ଯେଉଁ ଜିନିଷ ପାଣି ବର୍ଷିଲା, କୌଣସି ପ୍ରକାର ବାହାନା ମିଳିଗଲା ନ ଦୌଡ଼ିବାର, ସେଇ ଦିନ ସେ 20 କିଲୋମିଟର ଦୌଡ଼ନ୍ତି। ଫୋକସ୍ ପାୱାର କେତିକି ଆପଣ ବୁଝିପାରୁଥିବେ। ତ ଯେଉଁ ଏଇ ଜିନିଷ ଆପଣ ନିଜ ଲାଇଫରେ ଆପ୍ଲାଏ କରନ୍ତୁ। ଯେଉଁ ସମୟରେ ଆପଣଙ୍କୁ ପଢ଼ିବାର ଇଚ୍ଛା ଲାଗୁଛି ପଢ଼ନ୍ତୁ, କିନ୍ତୁ ଯେଉଁଦିନ ଆପଣଙ୍କୁ ପଢ଼ିବା ପାଇଁ ଇଚ୍ଛା ଲାଗୁନାହିଁ, ସେଇଦିନ ଗୋଟିଏ ଜାଗାରେ ଦୁଇଟି ଚାପ୍ଟର ପଢ଼ନ୍ତୁ, ଘଣ୍ଟେ ଜାଗାରେ 2 ଘଣ୍ଟା ପଢ଼ନ୍ତୁ। ମାନେ ନିଜ ମାଇଣ୍ଡକୁ ନିଜେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜ ମାଇଣ୍ଡର କଣ୍ଟ୍ରୋଲ ନିଜେ ଆସିବାକୁ ଚେଷ୍ଟା କରନ୍ତୁ ନାହିଁ, ନିଜ ମାଇଣ୍ଡକୁ ନିଜେ କଣ୍ଟ୍ରୋଲ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଉପାୟ ମୁଁ ଆପଣଙ୍କୁ କହୁଛି, କିନ୍ତୁ ଆପଣଙ୍କ ଉପରେ ନିର୍ଭର। ଆପଣ ଯଦି କରିଲେ ସମସ୍ୟା ରୂପକ ତାଲାକୁ ଆପଣ ସମାଧାନ ରୂପକ ଚାବିରେ ଖୋଲିପାରିବେ। ଚାବି ଆପଣଙ୍କୁ ଦେଉଛି, କିନ୍ତୁ ଚାବି ଯଦି ଆପଣ ହାତରେ କେବଳ ଧରିଲେ, ମାଇଣ୍ଡରେ କେବଳ ରଖିଲେ, ଆପଣ ଖୋଲିଲେନି, ତାପରେ ଆପଣ ପାଇପାରିବେନି। କ୍ୟାରିୟର ଉପରେ ଯଦି ବିଚାର କରିବା, 2026 ମସିହା ମେନ୍ ଲାଇନ୍ଟି ମୁଁ ଆପଣଙ୍କୁ କହିସାରିଛି। କ'ଣ? ସ୍ମାର୍ଟ ୱାର୍କ ନୁହେଁ, ହାର୍ଡ ୱାର୍କ। ବହୁତ କିଛି ଏହି ସମୟରେ ଆପଣଙ୍କ ଅପ୍ ଡାଉନ୍ ଅପ୍ ଡାଉନ୍ ଦେଖାଯିବ, କିନ୍ତୁ ରାହୁଟି ଏମିତି ଫିଲ୍ଡ, ଆପଣଙ୍କ ଆଗକୁ କେହି ଯଦି ଶତ୍ରୁ ଆସିଯାଉଛି, ତାକୁ ହଟେଇବା କେମିତି, ତା ଆଗକୁ କେମିତି ଯିବା, ସେଇ ମାଇଣ୍ଡ ଆପଣଙ୍କ ଉପରେ ଭରପୁର ମାତ୍ରା ଦେବ। ମାନେ କେହି ଆପଣଙ୍କ ସାମ୍ନାକୁ ଆସିପାରିବନି। ଆଉ ଗୋଟେ କଥା, ଲୋକଙ୍କ ମାନେ ଆପଣଙ୍କ ଉତ୍ତର ମାନେ ବସ୍ ସାମ୍ନାରେ କେମିତି କଲେ ଆପଣଙ୍କ ପ୍ରମୋସନ୍ ଆସିବ, ଏଇ ଆଇଡ଼ିଆ ମଧ୍ୟ ଆପଣଙ୍କ ପାଖକୁ ଚାଲିକି ଆସିବ। ଅନେକ ଆଇଡ଼ିଆ, ଇମ୍ପ୍ରୁଭମେଣ୍ଟର ଆଇଡ଼ିଆ ଏବଂ ଇମ୍ପ୍ରୁଭମେଣ୍ଟ ମଧ୍ୟ ଦେଖାଯାଉଛି। 2026 ମସିହାରେ ନୂଆ ନୂଆ ଆଇଡ଼ିଆ ଆସିବ। ନୂଆ ନୂଆ ଆଇଡ଼ିଆ ଉପରେ କାମ କରନ୍ତୁ, ପୁରୁଣା ଆଇଡ଼ିଆକୁ ସାଇଡ଼୍ ରଖନ୍ତୁ। ଯେଉଁ କାମ କରି ଆସୁଛନ୍ତି, ସେଇ କାମ ଯଦି ଆଗକୁ କରିଲେ ତ ଯେଉଁ ଫଳ ମିଳିଛି ସେଇ ଫଳ ହିଁ ମିଳିବ। ନୂଆ ନୂଆ ଆଇଡ଼ିଆ ଉପରେ କାମ କରନ୍ତୁ, ନୂଆ ନୂଆ ତରିକାରେ କାମ କରନ୍ତୁ। ହଁ, ପୁରୁଣା କାମ ଗୁଡ଼ିକୁ ନୂଆ ଆଇଡ଼ିଆରେ ବି ଆପଣ କଭର କରିପାରିବେ, କିନ୍ତୁ ପୁରୁଣା ତରିକାରେ ଆପଣ ଆପ୍ଲାଏ କରନ୍ତୁ ନାହିଁ। ରାହୁ ଦଶମରେ ଅଛନ୍ତି। ଗୋଟେ କଥା ଆପଣଙ୍କୁ ନିଶ୍ଚୟ କହିବି, 2026 ମସିହା ଏମିତି ହିଁ ହାତ ଛଡ଼ା କରନ୍ତୁନି, ଗୋଟିଏ ବର୍ଷ ୱେଷ୍ଟ କରନ୍ତୁନି 2026କୁ। ନୂଆ ନୂଆ ଆଇଡ଼ିଆ ଉପରେ କାମ କରନ୍ତୁ କିମ୍ବା ପୁରୁଣା କାମ ଉପରେ ନୂଆ ନୂଆ ଆଇଡ଼ିଆର ପ୍ରୟୋଗ କରନ୍ତୁ। ଦେଖିବେ ଉନ୍ନତି ଗ୍ୟାରେଣ୍ଟି ହେବ, ଗ୍ୟାରେଣ୍ଟି ହେବ। କିନ୍ତୁ ଯଦି କରିଲେନି, ସାର୍ କହିଥିଲେ ହେଲାନି, ଏମିତି ହେବନି। କରିବାକୁ ପଡ଼ିବ, ନୂଆ ନୂଆ ଆଇଡ଼ିଆ ଉପରେ କାମ କରିବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ହେଲେ ସୁଦ୍ଧା ତାଙ୍କୁ କାମ କରିବାକୁ ପଡ଼ିଛି। ଏମିତି ବସିକି ସବୁ କିଛି ହୋଇଯାଏନି, ତାଙ୍କୁ ବି ଅବତାର ନେବା ପାଇଁ ପଡ଼ିଛି। ହେଲ୍ଥ ଉପରେ ଯଦି ବିଚାର କରିବା, 2026 ମସିହା ବୃଷ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କୁ କହିବି, ଶନିଙ୍କ ତୃତୀୟ ଦୃଷ୍ଟି, ଆପଣଙ୍କ ସବୁଠୁ ମୁଖ୍ୟ ସମସ୍ୟା ଆଳସ୍ୟ। ଆଜି ନୁହେଁ, କିଛି ସମୟ ପରେ କରିବା, ଟିକେ ରିଲାକ୍ସ ହୋଇଯାଏ ତାପରେ କରିବା, ଏଇଟା ହିଁ ହେଲା ଆପଣଙ୍କ ପ୍ରଥମ ସମସ୍ୟା। ପେଟ ଜନିତ ସମସ୍ୟା, ଗୋଡ଼ ଆଣ୍ଠୁ ଦରଦ ସମସ୍ୟା, ଏଇ ଯେଉଁ ଛୋଟିଆ ମୋଟିଆ ଜିନିଷ ଲାଗି ରହିବ। ଏକାଦଶରେ ଯେହେତୁ ଶନି ଅଛନ୍ତି ଏବଂ ଆପଣଙ୍କ ମାଇଣ୍ଡ ଏମିତି ହେବ କି ସେଇ ଛୋଟିଆ ମୋଟିଆ ସମସ୍ୟାରେ ହିଁ ଆପଣଙ୍କ ମାଇଣ୍ଡଟା ଘୋରେଇ ହେବ। ତ ଗୋଟେ କଥା ଆପଣଙ୍କୁ ରିକ୍ୱେଷ୍ଟ କରିବି, 2026 ମସିହାରେ ଛୋଟିଆ ମୋଟିଆ ସମସ୍ୟାକୁ ସମସ୍ୟା ବୋଲି ଭାବନ୍ତୁ ହିଁ ନାହିଁ। ଗୋଡ଼ ଟିକେ ପେନ୍ ହେଉଛି, ମୁଣ୍ଡ ଟିକେ ବଥଉଛି, ଏଇ ଜିନିଷ, ପେଟ ଟିକେ ପେନ୍ ହେଉଛି, ଏଇ ଜିନିଷ ଉପରେ ଚେକଅପ୍ କରନ୍ତୁ। ଏମିତି ନୁହେଁ କି ଚେକଅପ୍ ଉପରେ ଧ୍ୟାନ ଦେବେନି, ଚେକଅପ୍ କରନ୍ତୁ, କିନ୍ତୁ ସେଇ ଜାଗାରେ ଆପଣ ବେଶୀ ଫୋକସ୍ କରିକି ରହିଯାଆନ୍ତୁ ନାହିଁ। ଆଜି ପେଟ ପେନ୍ ହେଉଛି, କାମ କରିବି ନା, ଆଜି ଟିକେ ଗୋଡ଼ ପେନ୍ ହେଉଛି, ଟିକେ ରିଲାକ୍ସ କରିବି, ଏଇ ଧାରଣା ରଖନ୍ତୁ ନାହିଁ। କାରଣ 2026 ମସିହା ମୁଁ ଆପଣଙ୍କୁ ଆରମ୍ଭରୁ ହିଁ କହିଦେଉଛି, 2026 ମସିହାରେ ଆପଣଙ୍କର ମାନେ 2026 ମସିହା ଯଦି ଆପଣ ବ୍ୟର୍ଥ କରୁଛନ୍ତି, ମାନେ ଆପଣ ହାରିଯାଉଛନ୍ତି, କାହିଁକି ହାରିବେ ଏବଂ ଆପଣ ଜିତୁଛନ୍ତି କେଉଁ ଜିନିଷ କରିଲେ ଜିତିବେ, ତାହା ମୁଁ କହିଦେଉଛି। ଆପଣ କରିଲେ ହିଁ ନିଶ୍ଚୟ ଜିତିବେ। ତ 2026 ମସିହାର ଟୋଟାଲ ଇଏ ଗୁଡ଼ାକ ଚିତ୍ର ମୁଁ ଆପଣଙ୍କୁ ଦେଖାଇ ଦେଉଛି, କ'ଣ କ'ଣ ଇଏ ହେବାର ଅଛି। ପ୍ରିୟ ଦର୍ଶକ ବନ୍ଧୁ, ମୋତେ ଭାରି ଖୁସି ଲାଗେ ଯେତେବେଳେ ଆପଣଙ୍କୁ ମୁଁ ଖୋଲିକରି କଥା କୁହେ, ଭାରି ଖୁସି ଲାଗେ ଏବଂ ଆପଣମାନେ ଯଦି ବୁଝନ୍ତି ତାହା ମୋତେ ଆହୁରି ଖୁସି ଲାଗେ। ତ 2026 ମସିହା ଫ୍ୟାମିଲି ଉପରେ କହିବା। 2026 ମସିହା ଫ୍ୟାମିଲି ଭାବରେ ଗୋଟେ କଥା, କେତୁ ଅଛନ୍ତି ଚତୁର୍ଥରେ, ଦ୍ୱିତୀୟରେ ତ ବର୍ତ୍ତମାନ କେହି ହାଫ୍ ଅଫ୍ ଇୟର୍ ପରେ କେହି ନଥିବେ, ବୃହସ୍ପତି ଚେଞ୍ଜ ହୋଇଯାଇଥିବେ। ତ ହାଫ୍ ଅଫ୍ ଇୟର୍ ପରେ ଆପଣଙ୍କ ଫ୍ୟାମିଲି ବା 2026 ମସିହାରେ ଫ୍ୟାମିଲି ଉପରେ, ପାରିବାରିକ ଜୀବନ ଉପରେ କିଛି କଳହପୂର୍ଣ୍ଣ ବାତାବରଣ ଦେଖାଯାଉଛି। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିପାରେ। ତେବେ କିଛି ଉପାୟ କରନ୍ତୁ ଟୋଟାଲକୁ ଇଏ କରିବା ପାଇଁ। କିଛି କହିବି, 2026 ମସିହା ସୂର୍ଯ୍ୟଙ୍କର ବର୍ଷ, ରବିଙ୍କର ବର୍ଷ। ସୂର୍ଯ୍ୟଙ୍କୁ ଫାଷ୍ଟ ଉପାୟ ଆପଣଙ୍କୁ କହୁଛି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ରର ପଠନ କରନ୍ତୁ। ତାଠାରୁ ବେଷ୍ଟ ଆପଣଙ୍କ ପାଇଁ କିଛି ନୁହେଁ। ତୃତୀୟ କଥା, ଏହି ବର୍ଷ ବୃହସ୍ପତି ଉଚ୍ଚ ରାଶିକୁ ଆସୁଛନ୍ତି। ବେଷ୍ଟ ରେମିଡି କହିବି, ବେଷ୍ଟ ରେମିଡି ସମସ୍ତଙ୍କୁ ଏବେ ମୁଁ କହିଦେବି, ଗୋଟେ ଦିନ ମାନେ ପ୍ରତ୍ୟେକ ଦିନ ଗୋଟିଏ ଅଧ୍ୟାୟ ଭାଗବତ ଗୀତା ପଢ଼ନ୍ତୁ। ସମସ୍ତେ କରିପାରିବେନି, 90% ଲୋକ କରିବେନି, ମୁଁ ଜାଣିଛି, ମୁଁ ଜାଣିଛି।
କିନ୍ତୁ ଗୋଟେ କଥା ଆପଣଙ୍କୁ ନିଶ୍ଚୟ କହିବି, ଆପଣ ୟୁଟ୍ୟୁବରେ ବି ମାରିପାରିବେ, ଯେକୌଣସି ପ୍ରକାର ଆପଣ ଜାଣିକି ଇଏ କରିପାରିବେ। ଭଗବତ ଗୀତାର ପ୍ରତ୍ୟେକ ଦିନ ଗୋଟିଏ ଶ୍ଲୋକ ନିହାତି ପଢ଼ନ୍ତୁ, ନିହାତି ପଢ଼ନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପଢ଼ିବା ଠାରୁ ଆହୁରି ଇମ୍ପୋର୍ଟାଣ୍ଟ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ ବୁଝିବା ଠାରୁ ଆହୁରି ଇମ୍ପୋର୍ଟାଣ୍ଟ ସେଇ ଯାହା ବୁଝିଛନ୍ତି ତାକୁ ଲାଇଫରେ ଆପ୍ଲାଏ କରନ୍ତୁ। ମୁଁ କ'ଣ କହିଲି? ପଢ଼ନ୍ତୁ ଗୋଟିଏ ଶ୍ଲୋକ, ବେଶୀ ଟାଇମ୍ ଲାଗିବନି। ଆପଣ ୟୁଟ୍ୟୁବରେ ମାରିଦେବେ, 2ରୁ 3 ମିନିଟ୍ ଭିତରେ ଆପଣଙ୍କୁ ବୁଝିବା ସେ ଭିଡ଼ିଓଟି ମିଳିଯିବ। ପ୍ରଥମ ଶ୍ଲୋକ, ଦ୍ୱିତୀୟ ଶ୍ଲୋକ, ସେକେଣ୍ଡ, ଏମିତି ହିସାବରେ ଆପଣ ମାରିପାରିବେ। ପ୍ରତ୍ୟେକ ଦିନ ଗୋଟିଏ ଶ୍ଲୋକ ପଢ଼ନ୍ତୁ, ବୁଝନ୍ତୁ ଏବଂ ତାକୁ ଲାଇଫରେ ଆପ୍ଲାଏ କରନ୍ତୁ। 2026 ମସିହା ଏଣ୍ଡିଂ ଟାଇମ୍ରେ ଆପଣ ହିଁ ମୋତେ ଧନ୍ୟବାଦ ଦେବେ। ଆପ୍ଲାଏ ଯଦି କରିଥିବେ, ଯଦି କରିବେନି ଆପଣ କିଛି ପାଇବେନି ଆଜ୍ଞା। ଯିଏ ଖାଏ ତାର ହିଁ ପେଟ ପୁରେ, ଯିଏ ଖାଏନି ତାର ପେଟ ପୁରିବନି। ଇଏ ସବୁ କରନ୍ତୁ, ନିହାତି ରୂପେ ଆପଣଙ୍କୁ କହିବି। ଆଶା କରୁଛି ଆପଣଙ୍କର 2026 ମସିହା ଆପଣ ଏସବୁ କରିବେ ଏବଂ ନିହାତି ଆପଣଙ୍କର ବହୁତ ଭଲରେ ଯିବ, ବହୁତ ଆନନ୍ଦମୟରେ ଯିବ। ସମସ୍ୟା ଯାହା ହେଉନା କାହିଁକି, ଆମ ସମସ୍ତେ ସବୁବେଳେ ଏକ ହୋଇକି ଯିବା, ଏକ ହୋଇକି ଥିବା, ଏହା ମୋର ଆଶା। ଏବଂ ଆପଣମାନେ ଭଲରେ ଥାଆନ୍ତୁ, ମାନେ ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ। ସମସ୍ୟା ତ ସମସ୍ତଙ୍କର ଲାଇଫରେ ଆସିବ, କିନ୍ତୁ ସେଇ ସମସ୍ୟାକୁ ଧୀରେ ଧୀରେ ଆଗକୁ ବଢ଼ି ସମସ୍ୟାକୁ ପାର କରିକି ଜିଇବା, ଆଗକୁ ବଢ଼ିବା, ତାହା ହିଁ ଜୀବନ ଅଟେ। ତେବେ ମୁଁ 2025 ମସିହାରେ ଆପଣଙ୍କ ସାଥିରେ ଥିଲି, 2026 ମସିହାରେ ବି ରହିବି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଚେଷ୍ଟା କରିବି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କିଛି ମୋ ଭିଡ଼ିଓରେ ମୁଁ ଏମିତି କିଛି ଚେଷ୍ଟା କରେ କି ଭିଡ଼ିଓ ତ ସମସ୍ତେ କିଛି ଦିଅନ୍ତି, କିନ୍ତୁ ସେ ଭିଡ଼ିଓ ଫଳରେ ଆପଣଙ୍କ ଲାଇଫରେ କିଛି ଏଫେକ୍ଟ ପକାଇବା ପାଇଁ ମୁଁ ଚେଷ୍ଟା କରେ। ତ ସେଇ ଆଶାରେ ହିଁ 2026ରେ ବି ରହିବି, କିଛି ନୂଆ ତରିକା ମଧ୍ୟ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଆପଣମାନେ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଏହି ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ ନିହାତି କରିଦିଅନ୍ତୁ, ମୋତେ ବି ଉତ୍ସାହ ମିଳେ। ଏବଂ ସବୁଠାରୁ ବେଶୀ ଭଲ ଜିନିଷ, ବେଶୀ ଖୁସି ହେବାର ଜିନିଷ, ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଆରମ୍ଭରୁ ହିଁ କହିଦେଉଛି, 2026 ମସିହାର ହୃଦୟ ବଡ଼ କରିକି ରାଧେ ରାଧେ ନିଶ୍ଚୟ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଏବେ ଏଠାରେ ରଖିବା, ପୁଣି ଦେଖା ହେବା ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।